ନ୍ୟୁଜ୍ ସେଭେନର ମହାପ୍ରଭାବ। କୋଣାର୍କ ମନ୍ଦିର ପରିସରରୁ ବାଲି ଚୋରି ଘଟଣାର ହେବ ତଦନ୍ତ। 4 ସପ୍ତାହରେ ତଦନ୍ତ ସାରି ରିପୋର୍ଟ ଦେବାକୁ ପୁରୀ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ଡିସେମ୍ବର 8ରେ ମନ୍ଦିର ପରିସରରୁ ରାତି ଅଧିଆ ଟ୍ରାକ୍ଟରରେ 200ରୁ ଅଧିକ ଟ୍ରିପ୍ ବାଲି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଏଏସ୍ଆଇ କର୍ମଚାରୀ ସାମିଲ ଥିବା ନେଇ ଗୁରୁତର ଅଭିଯୋଗ ଆସିଥିଲା।
କୋଣାର୍କ ମନ୍ଦିର ପରିସରରୁ ବାଲି ଚୋରି ଘଟଣାର ତଦନ୍ତ ହେବ। 4 ସପ୍ତାହରେ ତଦନ୍ତ ସାରି ରିପୋର୍ଟ ଦେବେ ପୁରୀ ପୋଲିସ। ପୁରୀ ଏସ୍ପିଙ୍କୁ ଏମିତି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗତ ଡିସେମ୍ବର 8ରେ ମନ୍ଦିର ପରିସରରୁ ରାତି ଅଧିଆ ଟ୍ରାକ୍ଟରରେ 200ରୁ ଅଧିକ ଟ୍ରିପ୍ ବାଲି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଏଏସ୍ଆଇ କର୍ମଚାରୀ ସାମିଲ ଥିବା ନେଇ ଗୁରୁତର ଅଭିଯୋଗ ଆସିଥିଲା। ନ୍ୟୁଜ୍ ସେଭେନ୍ ପ୍ରଥମେ ଏହି ବାଲି ଚୋରି ଘଟଣାର ପର୍ଦ୍ଦାଫାଶ କରିଥିଲା।
ଠାରୁ ବଡ଼ ବଡ଼ ପଥରର କାରୁକାର୍ଯ୍ୟ ମୂର୍ତ୍ତି ଆଜ୍ଞା ଏ ବାଲିବନ୍ତ ବନ୍ତ ଭିତରେ ଲୁଚିକି ଥିଲା।
ଆକ୍ଚୁଆଲି ଠିକାଦାର ଏସବୁ କଥା କିଛି କରିନାହାନ୍ତି, କରିଛନ୍ତି ଏଏସ୍ଆଇର ଜଣେ ବର୍ତ୍ତମାନ ପାଇଁ 130 କର୍ମଚାରୀ।
କର୍ମଚାରୀମାନେ ଏ ଗଛକୁ ଉପାଡ଼ିକିରି ଏମିତି ଇଏ କରିଛନ୍ତି।
काम कर रहा है, आप डिस्टर्ब ना करें।
ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ କୋଣାର୍କର ବିଭିନ୍ନ ସଂଗଠନ ଆନ୍ଦୋଳନ କରିଥିଲେ। କୋଣାର୍କ ସୁରକ୍ଷା ମଞ୍ଚ ଏବଂ କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ ବାଲି ଚୋରି ଘଟଣାକୁ ନେଇ କୋଣାର୍କ ଥାନାରେ ପୃଥକ ପୃଥକ ଏତଲା ଦେଇଥିଲେ। କିନ୍ତୁ ସୁଫଳ ନ ମିଳିବାରୁ କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ଜାନୁଆରୀ 6ରେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବିକାଶ ପରିଷଦ।
ସବୁଠୁ ବଡ଼ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ପାଇଁ ନ୍ୟୁଜ୍ ସେଭେନ୍ ଏଇ ଯେଉଁ ଘଟଣାକୁ ଲୋକଲୋଚନକୁ ଆଣିଲା ଏବଂ ଏହା ପାଇଁ ବର୍ତ୍ତମାନ ଦୀର୍ଘ ସଂଘର୍ଷ କଲା, ଲାଇଭ୍ କଲା। ଏହା ପାଇଁ ମୁଁ ଏବଂ କୋଣାର୍କ ଅଞ୍ଚଳବାସୀ ନ୍ୟୁଜ୍ ସେଭେନ୍ ପାଖରେ ବହୁତ ଋଣୀ। ତେଣୁ ଆମେ ଆଶା କରୁଛୁ ନ୍ୟୁଜ୍ ସେଭେନ୍ ନିଶ୍ଚିତ ଭାବରେ ଏଇ ଯେଉଁ ଅଞ୍ଚଳବାସୀଙ୍କର ଆଶା ଅଛି ଏକୁ ପୁରା ଶେଷ ପର୍ଯ୍ୟନ୍ତ ନେବ, ମୋର ଆଶା ଓ ବିଶ୍ୱାସ।
ମାମଲାକୁ ଗୁରୁତର ସହ ନେଇଥିଲେ ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାରୁ ପୁରୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ କୋଣାର୍କ ଅଞ୍ଚଳରେ ଖୁସିର ବାତାବରଣ। ଖୁବ୍ ଶୀଘ୍ର ଏହି ବାଲି ଚୋରି ରାକେଟର ପର୍ଦ୍ଦାଫାଶ ହେବ ବୋଲି ସ୍ଥାନୀୟ ଲୋକେ ଆଶା କରିଛନ୍ତି।
ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ। ସର୍ବପ୍ରଥମେ ଏଇ ଯେଉଁ ବାଲି ଚୋରି ଘଟଣାରେ ସେ ସର୍ବସମ୍ମୁଖକୁ ଆଣିଥିଲା ଏ ଘଟଣାଟି, ଏବଂ ପରେ କୋଣାର୍କର ମଧ୍ୟ ସଚେତନ ଜନତା ଏ ବାବଦରେ ଏବଂ ସାରା ଓଡ଼ିଶାରେ ମଧ୍ୟ ଏକ ପ୍ରତିକ୍ରିୟା ତୀବ୍ର ହେଇଥିଲା ଏବଂ କୋଣାର୍କ ବିକାଶ ପରିଷଦର ବନ୍ଧୁମାନେ ୟାକୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ଗତକାଲି ଯେଉଁ ଐତିହାସିକ ରାୟ ଦେଇଛନ୍ତି, ପୁରୀ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିଛନ୍ତି 4 ସପ୍ତାହ ଭିତରେ ଇନକ୍ୱାରି କରି ଏହାର ରିପୋର୍ଟ ଦେବା ପାଇଁ। ଏଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ମଧ୍ୟ ଆମେ ଅଞ୍ଚଳବାସୀ ହିସାବରେ ନିଜକୁ ଧନ୍ୟ ମନେ କରିବା ସହିତ ହାଇକୋର୍ଟକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
କୋଣାର୍କ ସୂର୍ଯ୍ୟ ମନ୍ଦିର ତାର କଳା ଭାସ୍କର୍ଯ୍ୟକୁ ନେଇ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। କିନ୍ତୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନକୁ ଯିବା ପରେ ସୂର୍ଯ୍ୟ ମନ୍ଦିର ସବୁବେଳେ ଚର୍ଚ୍ଚାରେ ଆସିଛି। କେତେବେଳେ କାରୁକାର୍ଯ୍ୟ ପୂର୍ଣ୍ଣମୂର୍ତ୍ତି ଚୋରି ହେଉଛି ତ ଆଉ କେତେବେଳେ ମନ୍ଦିର ପରିସର ଭିତରୁ ବାଲି ରାତିରେ ଉଭାନ ହେଇଯାଉଛି। ତେବେ ପୁରୀ ପୋଲିସ ଏହି ଘଟଣାର ସତ୍ୟାସତ୍ୟ ତଦନ୍ତ କରି ମନ୍ଦିର ପରିସର ଭିତରେ ଥିବା ଐତିହ୍ୟ ବାଲିବନ୍ଧ ଯଥାସ୍ଥାନକୁ ଫେରାଇ ଆଣିବା ବିଶ୍ୱାସ ଜନ୍ମିଛି। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ ସେଭେନ୍।